ସୁଧୀ ସମାଜ ମୋର ବିଦଗ୍ଧ ମଣ୍ଡଳୀ।
ବେଶ ବେଶ।
ଯାହା ହେଉ।
ଆଚ୍ଛା।
ସେ ପ୍ରଭୁ ଗୋରାଚାନ୍ଦ।
ହଁ।
ନଦିଆ ନବଦ୍ୱୀପର ଠାକୁର।
ଠାକୁର ଠାକୁର।
ଯାହାଙ୍କର ପଦାରବିନ୍ଦରେ କୋଟି କୋଟି ଅନନ୍ତ କୋଟି ପ୍ରଣିପାତ।
ପ୍ରଣିପାତ ପ୍ରଣିପାତ।
ଆମେ ଗୋଟିଏ ପଦ ଡାକିବା।
ନିହାତି ନିହାତି।
ଆପଣ ମାନଙ୍କର ବଡ଼ ଦେଶ ହରିପୁର।
ଆହା।
ଆପଣ ମାନଙ୍କର ମନ ସିଂହାସନର ଦେବତା।
ଆହା।
ବାଣୀ ସୌରଭ।
ହଁ।
କବି ଅର୍ଜୁନ ଚରଣ ବାରିକ ବାପା ସୁନ୍ଦର ପଦ
ବାରିକ କଣ କହିଲେ? ହଁ।
କହିଲେ ନବଦ୍ୱୀପ ନବ କିଶୋର।
ହଁ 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 ହଁ।
ଆଉ ମତେ ସୁପଥକୁ ଇଏ ଦେଖାଇବ କି?
ହେଇ।
ନବଦ୍ୱୀପ ନବ କିଶୋର ମତେ ସୁପଥକୁ
ଦେଖାଇବ କି? ନବଦ୍ୱୀପ ନବ କିଶୋର ମତେ ସୁପଥକୁ ଦେଖାଇବ କି? ନବଦ୍ୱୀପ ନବ କିଶୋର
ମତେ ସୁପଥ
କୁ ଦେଖାଇବ କି? ନବଦ୍ୱୀପ
ନବ କିଶୋର।
ତୁ ମତେ ସୁପଥକୁ ଦେଖାଇବ କି? ନବଦ୍ୱୀପ ନବ କିଶୋର।
ମତେ ସୁପଥକୁ ଦେଖାଇବ କି? ନବଦ୍ୱୀପ ନବ କିଶୋର।
କହିଲେ ହେ ନଦିଆ ନବଦ୍ୱୀପର ଠାକୁର।
ଠାକୁର। ହଁ।
ଆଜି ମତେ ସୁପଥକୁ ଦେଖାଇବ କି?
ଆଚ୍ଛା। ସୁପଥ କଣ?
କହିଲେ ଭକ୍ତ ପ୍ରେମ ଚାନ୍ଦ ଆହେ ଗୋରା ଚାନ୍ଦ।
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 କରି
ମତେ ରଖାଇବ
କି? ନବଦ୍ୱୀପ ନବ କିଶୋର ମତେ ସୁପଥକୁ ଦେଖାଇବ କି? ନବଦ୍ୱୀପ ନବ କିଶୋର।
ବାବୁରେ।
ହଁ।
ଯେଉଁ ନଦିଆ ନବଦ୍ୱୀପର ଠାକୁର।
ଠାକୁର।
ପ୍ରଭୁ ମୋର ଗୋରାଚାନ୍ଦ।
ଗୋରାଚାନ୍ଦ ଗୋରାଚାନ୍ଦ।
ଯାହାଙ୍କର ନାମ ସଂସାର ମଧ୍ୟରେ ସତ୍ୟ।
ସତ୍ୟ।
ଆଜି କଳିଯୁଗର ପାପ ତାପରୁ ଦୂରୀଭୂତ କରିବା ପାଇଁ ଯେଉଁ ପ୍ରଭୁ ମୋର ଏଠାରେ ଉପସ୍ଥିତ।
ବେଶ ବେଶ। ହଁ।
ବାବୁରେ।
ହଁ।
ସେ ପ୍ରଭୁଙ୍କର ପଦାରବିନ୍ଦରେ ଗୋଟେ ପଦ ଡାକିବା କାହିଁକି?
ଆଚ୍ଛା। କାହିଁକି?
ଆମମାନଙ୍କୁ ଉତ୍ସାହିତ କରିବା ପାଇଁ।
ହଁ ହଁ।
ଜ୍ଞାନୀ ବାପା।
ଆଚ୍ଛା।
ସାହିତ୍ୟ ପ୍ରେମୀ।
ହଁ ହଁ।
ମୋ କଳା ପ୍ରେମୀ ବାପା ମାନେ ଉପସ୍ଥିତ।
ବେଶ ବେଶ।
ତେଣୁ ଝିଅଟିଏ ଆପଣମାନଙ୍କର ଚରଣ ତଳରେ ବାବା ଦଣ୍ଡାୟମାନ।
ହଁ। ଦଣ୍ଡାୟମାନ ଦଣ୍ଡାୟମାନ।
ବାବୁରେ।
ହଁ।
ଆମମାନଙ୍କ ପାଖରେ ଆଜ୍ଞା ଦବା ପାଇଁ
ନା ନା, ଦବା ପାଇଁ କିଛି ନାହିଁ। ଗାୟକ ମାନେ ତ ସବୁଠି ଭିକାରୀ, ଆଉ ନବା ପାଇଁ ଅଛି, କିଛି ଦବା ପାଇଁ ନାହିଁ।
ଓ ମୁଁ ନୁହଁ।
ହଁ।
ଜ୍ଞାନୀ ମହାଶୟ ଅଛନ୍ତି।
ହଁ, ଥିଲେ କଣ ହବ? ହଁ।
ବାବୁରେ।
ହଁ।
ତେଣୁ ଆଜ୍ଞା ସେ ପ୍ରଭୁଙ୍କର ପଦାରବିନ୍ଦରେ ଗୋଟେ ପଦ ଆଜ୍ଞା ଡାକିବା।
ଆଚ୍ଛା। ହଁ। ନିହାତି ନିହାତି।
ଲେଖିଲେ ଅମଳ କମଳ ବକ୍ତ୍ରମ ଗୌରମ ନେତ୍ରମ ମଧୁର ମଧୁର ହାସ୍ୟମ ଚାରୁ କନ୍ଦର୍ପ ବେଶ।
ହଁ ହଁ। ହଁ
ସୁର ନର ମୁନି ଭଞ୍ଜಂ କୃଷ୍ଣ ଚୈତନ୍ୟ ଚନ୍ଦ୍ର।
ହଁ।
ସ୍ମରତୁ ନଟେନ୍ଦ୍ର ଶ୍ରୀ ନବଦ୍ୱୀପ
ନବଦ୍ୱୀପ ଗୌରଚନ୍ଦ୍ର।
ସେ ନଦିଆ ନବଦ୍ୱୀପର
ଠାକୁର ଠାକୁର।
ପ୍ରଭୁ ମୋର ଗୋରାଚାନ୍ଦ।
ଆହା।
ଆଜି ଉପସ୍ଥିତ ଥିବା ସାହିତ୍ୟ ପ୍ରେମୀ ଓ ଜନତା ଜନାର୍ଦ୍ଦନ।
ଆଚ୍ଛା। ହଁ ହଁ।
ବିଂଶ ଶତାବ୍ଦୀର ମୋ ଜ୍ଞାନୀ ବାପା ମା।
ବାପା ମାନେ।
ଉପସ୍ଥିତ ଥିବା ମୋର ଆବାଳ ବୃଦ୍ଧ ବନିତା।
ବେଶ ବେଶ।
ଏ ବାଉଁଶ ଗର ଗ୍ରାମର ଗ୍ରାମବାସୀ ବୃନ୍ଦ।
ହଁ। ଆଚ୍ଛା।
ତଥା ଅଦୂରରେ ବସିଥିବା ମୋ ମା ମାନଙ୍କର।
ହଁ, ଦିଦି ରହିଗଲେ। ଲଙ୍ଗଳା ଷ୍ଟାଫ।
ଆଉ
ସେ ଆଗର ଭବିଷ୍ୟତ।
ତେଣୁ ଆଜି।
ସେ ମହାଶୟ ଯେ ପୁରସ୍କୃତ କରିଛନ୍ତି।
ହଁ। ଆଚ୍ଛା।
ଉପସ୍ଥିତ ଥିବା ସାହିତ୍ୟ ପ୍ରେମୀ ମୋ ବାପା ମାନଙ୍କର, ମୋ ମା ମାନଙ୍କର, ଆବାଳ ବୃଦ୍ଧ ବନିତାଙ୍କର, ଏ ଗ୍ରାମବାସୀ ବୃନ୍ଦଙ୍କର ଚଲାପଥରେ କୁସୁମ ଭରି ଦିଅନ୍ତୁ ପ୍ରଭୁ ମୋର ଗୋରାଚାନ୍ଦ।
ହଁ। ଆଚ୍ଛା। ବେଶ ବେଶ। ହଁ ହଁ।
ଏବଂ ଏ କାର୍ଯ୍ୟ କିପରି ଅଧିକରୁ ଅଧିକ ଉନ୍ନତ ହୋଇ ଆଗାମୀ ଭବିଷ୍ୟତରେ ସଫଳମଣ୍ଡିତ କରି ଗ୍ରାମବାସୀକୁ ମଙ୍ଗଳ କାମନା କରନ୍ତୁ ଏବଂ
ବେଶ ବେଶ। ହଁ। ସମସ୍ତଙ୍କ ଚଲାପଥରେ ପୁଷ୍ପ ବର୍ଷା କରନ୍ତୁ। ବୋଲେ ଆନ୍ଦେ କବାଲ ହରି ହରି ବୋଲା।
ବରେଣ୍ୟ ବିଶାରଦ କଦମ ମୋ ସାହିତ୍ୟ ପ୍ରେମୀ ଲକ୍ଷ୍ୟ ଦେବେ।
ପ୍ରେମୀ ଆଚ୍ଛା।
ଭକ୍ତ କହିଲା, ହେ ପ୍ରଭୁ,
ହେ ପ୍ରଭୁ,
ଆଜି ତୁମରି ପଥରେ ମତେ ନେଇଯିବ କି?
ହଁ ହଁ।
କହିଲେ, ପ୍ରଭୁ ସେତିକି ନୁହଁ, କହିଲେ, ସଚି ମାତା ନୟନ ତାରା ହଉ ଭବ ଦୁଃଖ ଶୋକ ପାଶୋରା।
ଆହୁରି କଣ ଅଛି? ଆହା, ସଚି ମାତା ନୟନ ତାରା ହେ ନୟନ ତାରା, ଭବ ଦୁଃଖ ଶୋକ ପାଶୋରା।
ହଉ ଭକ୍ତ ପ୍ରେମ ଚାନ୍ଦ ଆହେ ଗୋରା ଚାନ୍ଦ।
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 ପ୍ରଭୁ ଦାସୀ କରି ପାଶେ ହଉ ରଖାଇବ କି?
ନବଦୀପ ନବ କିଶୋର ମତେ ସୁପଥକୁ ଦେଖାଇବ କି? ନବଦୀପ ନବ କିଶୋର।
ହେ ସଚି ମାତା ନୟନ ତାରା, ହେ ଭବ ଦୁଃଖ ପାଶୋରା, ଆଜି ଦାସୀ କରି ରଖାଇବ କି?
ପାଶୋରା, ହଁ।
କାହିଁକି?
ଉଖୁଡ଼ା ଖାଇବା ପାଇଁ।
କହିଲେ, ଉଖୁଡ଼ା ଖାଇବା।
ଆଉ କଣ?
ମଉସା ବାନ୍ଧବୁନ୍ଦି କରିଦେଲେ।
ହଁ। ମଉସା ବାନ୍ଧିଦେଲ କଣ ପାଇଁ?
ଆଜ୍ଞା।
ହଁ।
କହିଲେ କାହିଁକି?
କାହିଁକି?
କହିଲେ, କୃଷ୍ଣ ନାମ ଗାଇବ ତୁଣ୍ଡେ ନ ଚାହିବ
ଏ ଭବ ଦାଣ୍ଡେ। ଆର ନାମ ଗାଇବ ତୋଣ୍ଡେ, ଗାଇବ ତୋଣ୍ଡେ ନ ଚାହିବ ଏ ଭବ ଦାଣ୍ଡେ।
ହଉ କୃଷ୍ଣ ନାମ ଗାଇ ନାମ ରସେ ମୋହି।
କୃଷ୍ଣ ନାମ ଗାଇ ନାମ ରସେ ମୋହି।
ପ୍ରଭୁ କୃଷ୍ଣ ନାମ ଗାଇ ନାମ ରସେ ମୋହି।
କୃଷ୍ଣ ନାମ ଗାଇ ନାମ ରସେ ମୋହି।
ସୁନର୍ଥ
ଶିଖାଇବ କେହି? ନବଦୀପ ନବ କିଶୋର ମତେ ସୁପଥକୁ ଦେଖାଇବ କି? ନବଦୀପ ନବ କିଶୋର।
ବାବୁରେ, କହିଲେ କୃଷ୍ଣ ନାମ ଉଚ୍ଚାରଣ କରିବା ପାଇଁ ପ୍ରଭୁଙ୍କର ପଦାରବିନ୍ଦରେ ଆମେ ଦାସୀ ହୋଇ ରହିବା।
ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ଆଜ୍ଞା, ଆମେ କୃଷ୍ଣ ନାମକୁ କାହିଁକି ଉଚ୍ଚାରଣ?
କାହିଁକି କାହିଁକି? ସେଟା ତ ନଟଖଟିଆଟା।
କୃଷ୍ଣ ନାମରେ ଅଛି କଣ?
ହଁ।
ବାବୁରେ, ଆପଣ ମାନଙ୍କର ଦୀନ କୃଷ୍ଣ ଦାସ।
କଣ ଅଛି? ଆଚ୍ଛା, ରସକଲ୍ଲୋଳ ପଦଟିଏ।
କଣ କହିଲେ?
କଣ କହିଲେ?
କହିଲେ, ଏ କୃଷ୍ଣ ମୂରତି ଭଗବାନ କେବଳ ନାମ ସଂକୀର୍ତ୍ତନ।
କେବଳ ନାମ ସଂକୀର୍ତ୍ତନ, କେବଳ ନାମ ସଂକୀର୍ତ୍ତନ।
ଏଇ, କହିଲେ କୃଷ୍ଣ ମୂର୍ତ୍ତି ଭଗବାନ କେବଳ ନାମ ସଂକୀର୍ତ୍ତନ।
ହଁ। ଆଚ୍ଛା। ହଁ।
ଆଚ୍ଛା, କୁ ଗାନ କଲେ କିଏ?
କିସ୍ କଲେ?
କହିଲେ ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ କରିବେ ନାମ
ସଂକୀର୍ତ୍ତନେ, ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ କରିବେ ନାମ ସଂକୀର୍ତ୍ତନେ।
ବାବୁରେ, କହିଲେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଏବଂ ଶୂଦ୍ର।
ହଁ। ଆଚ୍ଛା। କ୍ଷତ୍ରିୟ, ବେଶ ବେଶ। ଶୂଦ୍ର।
ବାବୁରେ, ତେଣୁ ପ୍ରଭୁଙ୍କର ନାମରେ ଏମିତି କଣ ଅଛି କି?
ହଁ। କଣ ଅଛି? ହଁ।
ଆପଣ ମାନଙ୍କର ବାଙ୍କିଗଡ଼ ଲକ୍ଷ୍ମୀ ନାରାୟଣପୁର ଗ୍ରାମ
ହଁ ହଁ। ଆଚ୍ଛା ଆଚ୍ଛା।
ଜଗଦୀଶ ସାମନ୍ତରାୟ ସୁନ୍ଦର ପଦଟିଏ।
କଣ ସାମନ୍ତରାୟ କହିଲେ?
ହଁ।
ହଁ।
କହିଲେ ଶତଭାର ସୁବର୍ଣ୍ଣ ଯେ
ଆହା।
ଏବେ କୋଟି କନ୍ୟା ଦାନ।
ହେଇ ହେଇ।
ଏ କୋଟି କନ୍ୟା ଦାନ।
ଆହା, କୋଟି କନ୍ୟା ଦାନ ଭଲା,
କନ୍ୟାଦାନ ଦେଉଥାଅ, ତଥାପି ନ ହାଏ କୃଷ୍ଣ ନାମରେ ଯେତେ ଦାନ ପୁଣ୍ୟ କଲେ ମଧ୍ୟ କୃଷ୍ଣ ନାମରେ ଯେତିକି ପୁଣ୍ୟ ଅଛି, ଏ ମୋହମୟ ସଂସାର ମଧ୍ୟରେ ବାନ୍ଧି ହୋଇ ଗଲେ ମଧ୍ୟ
ଦେଉଥା। ହଁ। ନ ହାଏ କୃଷ୍ଣ ମଧ୍ୟ ଆହା। ହଁ। ଆଚ୍ଛା।
ଆମେ ପ୍ରଭୁଙ୍କ ନାମରେ ଯେତିକି ପୁଣ୍ୟ ଅର୍ଜନ କରିପାରୁଛେ, ଅନେକ ଥରେ ପାଇପାରିବା କି?
ହଁ। ନା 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 ନା।
ତେଣୁକରି ଆଜ୍ଞା, ଆଜି ନାମ ସଂକୀର୍ତ୍ତନରେ ସତ୍ସଙ୍ଗରେ ପ୍ରଭୁଙ୍କର ନାମକୁ ଯଦି ଥରଟେ ଉଚ୍ଚାରଣ କରିଦେଲେ,
ଆଚ୍ଛା। ହଁ।
କେତେ ଯେ ପୁଣ୍ୟ ଆମେ ପାଇପାରୁଛେ।
ତମେ କଣ ସେଥିରୁ ପାଇବ? ଡିଜେ ବାଜିଲେ ପାଇବ।
ହଁ।
ହଁ।
ଆଜ୍ଞା, ସେଇଥିପାଇଁ କହିଲେ କୃଷ୍ଣ ନାମ ଗାଇବ ତୁଣ୍ଡେ, ନଚାଇବ ଏ ଭବ ନାଇଁ।
ହଁ। କଣ ହେଲା? ଆଚ୍ଛା। ଏ ଭବ ଦାଣ୍ଡେ। ହଁ।
କହିଲେ କୃଷ୍ଣ ନାମ ଗାହି ନାମ ରସେ ମୋହି।
ଆହା, କୃଷ୍ଣ ନାମ ଗାଇ ନାମ ରସେ ମୋହି।
ହଉ କୃଷ୍ଣ ନାମ ଗାଇ ନାମ ରସେ ମୋହି।
ଆହା, କୃଷ୍ଣ ନାମ ଗାଇ ନାମ ରସେ ମୋହି।
ପ୍ରଭୁ ସୁନାର୍ପଣ ଦାନ
ଶିଖାଇବ କି ନବଦୀପ ନବ କିଶୋର ମତେ ସୁପଥକୁ ଦେଖାଇବ ହେ ନବଦୀପ ନବ କିଶୋର।
ବାବୁରେ, କହିଲେ ଆଜି ନାମ କୀର୍ତ୍ତନ ଗାଇ ଆଜି ଏ ଶୋଭା ମଞ୍ଚଟିକୁ ସାଫଲ୍ୟ ମଣ୍ଡିତ କରିବା ପାଇଁ ପ୍ରଭୁ ଏଠାରେ ଉପସ୍ଥିତ।
ହଁ। ଆଚ୍ଛା। ଉପସ୍ଥିତ ଉପସ୍ଥିତ।
ନାଇଁ।
ହଁ।
କହିଲେ ସେତିକି ନୁହେଁ, ଭକ୍ତଟି ଆଉ କଣ କହିଲେ?
ଆହୁରି କଣ ଅଛି? ହଁ।
କହିଲେ ନୀତି ଘେନି ଆସ ଏଠାକୁ, ପଢାଇବ ନାମ ପାଠକୁ।
ପଢ଼ାଇବ ନାମ ପାଠକୁ, ନାମ ପାଠକୁ, ପଢ଼ାଇବ ନାମ ପାଠକୁ।
ଆହା ନୀତି ଘେନି ଆସ ଏଠାକୁ,
ପଢ଼ାଇବ ନାମ ପାଠକୁ, ପଢ଼ାଇବ ନାମ ପାଠକୁ, ପଢ଼ାଇବ ନାମ ପାଠକୁ।
ବୋଲଇ ଅର୍ଜୁନ ମୋର ନାମ ତୁମ।
ବୋଲଇ ଅର୍ଜୁନ ମୋର ନାମ ତୁମ।
ଆଉ ବୋଲଇ ଅର୍ଜୁନ ମୋର ନାମ ତୁମ।
ବୋଲଇ ଅର୍ଜୁନ ମୋର ନାମ ତୁମ।
ଆଉ ଛାତ୍ର ଉପସ୍ଥାନେ ରଖାଇବ କି?
ନବଦୀପ ନବ କିଶୋର ମତେ ସୁପଥକୁ ଦେଖାଇବ କି ନବଦୀପ ନବ କିଶୋର।
ବରେଣ୍ୟ ବିଶାରଦ କଦମ୍ବ କହିଲେ, ହେ ପ୍ରଭୁ, ଆଜି ଅନ୍ତିମ ସମୟରେ ଦୁଃଖୀ ଗୋଟିଏ ପଦ ଡାକିବା ପାଇଁ ଯାଉଛି।
ହଁ। ହେ ପ୍ରଭୁ, କିପରି ଡାକୁଛି ପ୍ରଭୁ?
ଥରୁଟିଏ ଯଦି ଏ ଦୁଃଖୀର ଡାକକୁ ପ୍ରଭୁ ଶ୍ରବଣ କରିବେ, ତେବେ ଏଇ ଦୁଃଖୀ ଥରୁଟିଏ କହିବା ପାଇଁ ଯିବ।
ଆଚ୍ଛା।
ତାହେଲେ କଣ କହିବ?
କଣ କହିବ? ହଁ।
କହିଲେ ପ୍ରଭୁ ନହ ଆଗେ ମୁହାନ ପ୍ରଭୁ।
ହଁ, ପ୍ରଭୁ ନ ମାଗେ ଓ ଆହନ।
ନ ମାଗେ ମୁହାନ।
ପ୍ରଭୁ ନ ମାଗେ ଓ ଆହନ।
ନ ମାଗେ ପଦ ପଦବୀ।
ହଁ, ନ ମାଗେ ପଦ ପଦବୀ।